ହନୁମାନ ଜୟନ୍ତୀ ଶୋଭାଯାତ୍ରା। ଧର୍ମେନ୍ଦ୍ର ପ୍ରଧାନ ଓ ରବି ନାୟକ ବୁଲାଇଲେ ଖଣ୍ଡା। ଆରମ୍ଭ ହେଲା ସାଂସ୍କୃତିକ ଶୋଭାଯାତ୍ରା। ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ। ବ୍ରୁକ୍ସ ହିଲ୍ ମନ୍ଦିରରେ ଆଳତି ପରେ ବାହାରିଲା ଶୋଭାଯାତ୍ରା। ପ୍ରଭାତୀଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଲେ ସମୀର ଦାସ। ପଣା ସଂକ୍ରାନ୍ତି ଅବସରରେ ଗୋପରେ ସମୀରଙ୍କ ଶକ୍ତି ପ୍ରଦର୍ଶନ। 5000ରୁ ଅଧିକ ସମର୍ଥକଙ୍କୁ ଧରି ନିମାପଡ଼ା ନୂତନ ବସଷ୍ଟାଣ୍ଡ ନିକଟରୁ ଚାରିଛକ ଯାଏ ଶୋଭାଯାତ୍ରା। କହିଲେ, 2 ବର୍ଷରେ ହୋଇନି ଆଖିଦୃଶିଆ କାମ। ନବରଙ୍ଗପୁର ଜିଲ୍ଲାରେ ଦୁଇଟି ସ୍ଥାନରେ ଶବକୁ ମିଳୁନାହିଁ ଶ୍ମଶାନ। ଉଭୟ ସ୍ଥାନରେ ଜିଲ୍ଲା ପ୍ରଶାସନ ଓ ପୁଲିସର ଆଲୋଚନା ସତ୍ତ୍ୱେ ବାହାରି ପାରୁନି ସମାଧାନର ବାଟ। 24 ଘଣ୍ଟାରୁ ଅଧିକ ସମୟ ହେଲା ଶବ ସଂସ୍କାର ନ ହୋଇ ପଡ଼ି ରହିଛି। ପୁରୀରେ ବଲିଉଡ ସୁପରଷ୍ଟାର ଗୋବିନ୍ଦା ମହାପ୍ରଭୁଙ୍କ ଦର୍ଶନ ପରେ ବେଶ୍ ଭାବବିହ୍ୱଳ ହେଲେ। ମହାପ୍ରଭୁଙ୍କ ଲାଗି ପତାକା ଦେଇ ସ୍ୱାଗତ କରାଯାଇଥିଲା। ଓଡ଼ିଶାବାସୀଙ୍କୁ ଗୋବିନ୍ଦା ଜଣାଇଲେ ନବବର୍ଷର ଶୁଭେଚ୍ଛା। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟିଲା କାର୍, ଜଣେ ଗୁରୁତର। ନିଶାସକ୍ତ ଚାଳକ ଘଟଣାସ୍ଥଳରୁ ଫେରାର। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ଗଡ଼ଗଡ଼ିଆ ଛକ ନିକଟରେ ଦୁର୍ଘଟଣା। କାର୍ ଭିତରୁ ମଦ ବୋତଲ ଜବତ। ଛତିଶଗଡ଼ରେ ସିଙ୍ଗିତରାଇରେ ଭୟାବହ ବିସ୍ଫୋରଣ। ଏକ ପାୱାର ପ୍ଲାଣ୍ଟରେ ବଏଲର ଫାଟି 10 ଶ୍ରମିକ ମୃତ। 30ରୁ 40 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା। ବିହାର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଲେ ସମ୍ରାଟ ଚୌଧୁରୀ। ନୀତିଶଙ୍କ ଉପସ୍ଥିତିରେ ଏନ୍ଡିଏ ବିଧାୟକ ଦଳ ନେତା ନିର୍ବାଚିତ। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ। ଆଜି ସିଏମ୍ ପଦରୁ ଇସ୍ତଫା ଦେଇଥିଲେ ନୀତିଶ କୁମାର। ବଢ଼ିପାରେ ଲୋକସଭା ଆସନ ସଂଖ୍ୟା। 543ରୁ 850କୁ ବଢ଼ାଇବାକୁ ପ୍ରସ୍ତାବ। କେନ୍ଦ୍ର ସରକାରଙ୍କ ଡ୍ରାଫ୍ଟ ପ୍ରସ୍ତୁତ। ରାଜ୍ୟମାନଙ୍କ ପାଇଁ 815 ଓ କେନ୍ଦ୍ରଶାସିତ ମହିଳାଙ୍କ ପାଇଁ ରହିବ 35। ଓଡ଼ିଶାର ସଂସଦୀୟ କ୍ଷେତ୍ର ସଂଖ୍ୟା ହୋଇପାରେ 30ରୁ ଅଧିକ। ହଠାତ୍ ବଦଳିଗଲା ଶ୍ରୀକ୍ଷେତ୍ରର ଆକାଶର ରଙ୍ଗ। ଲାଲମୟ ଆକାଶରେ ଘୋଡ଼େଇ ହୋଇଗଲା ଶ୍ରୀମନ୍ଦିର। ହନୁମାନଙ୍କ ଶରୀର ରଙ୍ଗରେ ରଙ୍ଗାୟିତ ହେଲା ଶ୍ରୀକ୍ଷେତ୍ରର ଆକାଶ। ଆସନ୍ତାକାଲି ଐତିହାସିକ ମହୁରୀ ଉଡ଼ା ପର୍ବ। କଣ୍ଟାରେ ଗଡ଼ିଲେ, ନିଆଁରେ ଝୁଲିଲେ ମାନସିକଧାରୀ। କାଲି ଶୂନ୍ୟରେ ଉଡ଼ିବେ 27 ଭକ୍ତ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ମହୁରୀ ଗ୍ରାମର ମା ବାସୁଳୀଙ୍କ ପୀଠରେ କେଉଁ ଆବାହନ କାଳରୁ ଚାଲି ଆସୁଛି ଏହି ପର୍ବ।